ଏ ତ ସବୁଠୁ ଦୁଃଖଦାୟକ ଘଟଣା, ଯେଉଁ ଘଟଣା ଅଭାବନୀୟ ଘଟଣା ଘଟିଛି ଏବଂ ତାକୁ ଯେତେ କହିଲେ ବି କମ୍ ହେବ, କାରଣ କଟକ ମେଡ଼ିକାଲ ଉପରେ ଲକ୍ଷ ଲକ୍ଷ ଲୋକଙ୍କର ସମସ୍ତ ରାସ୍ତା ବିଶ୍ୱାସ ଏଠି ଅଛି ଏବଂ ଏଭଳି ଏକ ଯେଉଁ ବିଷୟରେ ଶୁଣିଲା ପରେ ଆମେ ସମସ୍ତେ ଦୁଃଖିତ। ଆଜି ଖବର ପାଇବା ମାତ୍ରେ ତୁରନ୍ତ ମୁଖ୍ୟମନ୍ତ୍ରୀ ଏଠି ପହଞ୍ଚିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀ ସହିତ ଆଜି କଥାବାର୍ତ୍ତା ହେଇଛନ୍ତି, ବିଷୟ ବୁଝିଛନ୍ତି, ଘଟଣା ବିଷୟରେ ପୁରାପୁରି ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଏଠି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁ ଘୋଷଣା କରିଥିଲେ ସେ ବି ଆସିକି ଯାଇଛନ୍ତି ଏବଂ ଜୁଡ଼ିସିଆରୀ ଇନକ୍ୱାରି ପାଇଁ କହିଛନ୍ତି, 25 ଲକ୍ଷ ଟଙ୍କା ଘୋଷଣା ବି କରିଛନ୍ତି ଏବଂ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଜୁଡ଼ିସିଆରୀ ଇନକ୍ୱାରି ଯାହା ବାହାରିବ, କେଉଁ କେଉଁ କାରଣରୁ ଏ ଘଟଣା ଘଟିଲା ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏବଂ ଯେଉଁମାନଙ୍କର ଚିକିତ୍ସିତ ଅଛନ୍ତି ତାଙ୍କ ପାଇଁ କେମିତି ଚିକିତ୍ସା କରାଯିବ ଏବଂ ଯୁଦ୍ଧକାଳୀନ ଭିତରେ ସବୁ ପଦକ୍ଷେପ ନିଆଯିବ, ସେ ପାଇଁ ମଧ୍ୟ ସବୁ ପଦକ୍ଷେପ ସରକାର ନେଉଛନ୍ତି। ଏବଂ ଇଏ ଏକ ସମ୍ବେଦନଶୀଳ ଘଟଣା ଏବଂ ଏ ଘଟଣାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଗୁରୁତ୍ୱର ସହିତ ଏ ବିଷୟକୁ ନେଇଛନ୍ତି।
ଆପଣ ସେ ପରିବାରକୁ ମଧ୍ୟ ଭେଟିଲେ, କେମିତି କ'ଣ ରହିଛି ସେମାନଙ୍କ ସ୍ୱାସ୍ଥ୍ୟ?
ନିଶ୍ଚିତ ଭାବରେ ସବୁ ଦୁଃଖଦାୟକ ଏବଂ ଯେ କ୍ୟାଜୁଆଲିଟି ହେଇଛି ଏଠି, ଯେଉଁ ଦୁର୍ଘଟଣା କ'ଣ ତାର ତ ଡିଟେଲ, ତାର ଲଜିକାଲ ଏଣ୍ଡକୁ ଯିବାକୁ ପଡ଼ିବ। ସେଥିପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ଠୁ ଆରମ୍ଭ କରି ଜୁଡ଼ିସିଆରୀ ଇନକ୍ୱାରି ପର୍ଯ୍ୟନ୍ତ ବିଶେଷ ହେବ, ଡିଟେଲ ଆସିବ। କିନ୍ତୁ ଆଗାମୀ ଦିନମାନଙ୍କରେ ଏ ଘଟଣା ନ ଘଟୁ ତା ପାଇଁ କ'ଣ ପ୍ରିଭେଣ୍ଟିଭ୍ ମେଜର ନିଆଯିବ, ସେ ପାଇଁ ମଧ୍ୟ ଏଇ ଯେଉଁ କମିଟି ଆଉ ଅନ୍ୟାନ୍ୟ ବିଷୟକୁ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରି ଯେଉଁ ରିପୋର୍ଟ ଦେବେ ସରକାର 100% ତାକୁ କ୍ରିୟାନ୍ୱୟନ କରିବେ।
ସେଇ କଥା ବିଗତ ଦିନମାନଙ୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ ସରକାର, ଏଭଳି ଘଟଣାମାନ ଘଟିଥିଲା। ଆପଣଙ୍କ ସରକାର କାର୍ଯ୍ୟାନୁଷ୍ଠାନ ନେବେ ନା ନାହିଁ? ପୁଣି ସେଇ ତଦନ୍ତ ରିପୋର୍ଟ ସେମିତି ରହିଯିବ ସାର୍ବଜନୀନ ହେବ?
ମୋ ଆଡ଼ୁ କହିଲେ ଏଇଥିପାଇଁ ଯେ ଯେତେ ଯେଉଁ ରିପୋର୍ଟ ଆସିବ ତାକୁ ଅକ୍ଷରଶଃ ପାଳନ କରାଯିବ। ଯାହା ଯାହା ଫ୍ୟାକ୍ଟ ଫାଇଣ୍ଡିଂ ଏବଂ ସିବିଆଇ ଯେଉଁ ଜୁଡ଼ିସିଆରୀ ଇନକ୍ୱାରି ଯେଉଁ ରିପୋର୍ଟ ଆସିବ ତାକୁ କ୍ରିୟାନ୍ୱୟନ କରିବ ସରକାର, 100% କ୍ରିୟାନ୍ୱୟନ କରିବ। ଏସବୁ ବିଷୟରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ।
ଏସସିବି ମେଡିକାଲର କାର୍ଯ୍ୟ ଯାହା ଚାଲିବା କଥା ତାହା ବର୍ତ୍ତମାନ ଧିମେଇ ଯାଇଛି। ଯେଉଁ ବିଶ୍ୱସ୍ତରୀୟ ହେବା କଥା, ଏମ୍ସ ହେବା କଥା, ଆପଣଙ୍କ ସରକାର ଅମଳରେ ତାକୁ ତ୍ୱରାନ୍ୱିତ କରିବେ? ବର୍ତ୍ତମାନ
ସରକାର ଆହୁରି 1000 କୋଟି ଟଙ୍କା ଦେଇଛନ୍ତି। ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଖୁବ୍ ଶୀଘ୍ର କାମ ସମାପ୍ତି ହେବା ପାଇଁ ସବୁ ସମୟରେ ୟାର ରିଭ୍ୟୁଠୁ ଆରମ୍ଭ କରି ଏବଂ ସରଜମିନ ତଦନ୍ତ ହେଉଛି ଏବଂ କିଭଳି ଶୀଘ୍ର ଏକୁ କ୍ରିୟାନ୍ୱୟନ କରାଯିବ।